ବସନ୍ତି ପାଦ ମୁଞ୍ଜେ ବେଦେ କରି ହସ୍ତ ମୁଞ୍ଜେ ବେଦେ କରି ହସ୍ତ। ପଥିକ ତଳି ପାଦ, ପଥିକ ତଳି ପାଦ, ସଙ୍ଗେ ଛେନା ଦହି ବାହାରିଲେ ମତେ ମଣି, ବାହାରିଲେ ମତେ ମଣି। ମୋହର ଔଷଧ ଖାଇ ଚକ୍ଷୁ ଥିଲେ ଫୁଟି ଯାଇ, ଚକ୍ଷୁ ଥିଲେ ଫୁଟି ଯାଇ। ପାରଳା ଯେ ଗଜପତି, ପାରଳା ଯେ ଗଜପତି, କୁଣ୍ଡଳ ଦିଅନ୍ତି ଆହାରି, ବାହାରିଲେ ମତେ ମଣି, ବାହାରିଲେ ମତେ ମଣି। ବୈଦ୍ୟଙ୍କ ଉପରେ ଶ୍ରେଷ୍ଠ ବିଦ୍ୟା, ମୋର ବଡ଼ କଷ୍ଟ ବିଦ୍ୟା, ମୋର ଭାରି କଷ୍ଟ। ନରୋତ୍ତମ ବୋଲେ ନଷ୍ଟ, ନରୋତ୍ତମ ବୋଲେ ନଷ୍ଟ, ବୋଲିଲୁ ନ ଜାଣି ଶୁଣି, ବାହାରିଲେ ମତେ ମଣି, ବାହାରିଲେ ମତେ ମଣି। କିଓ ବଦେ?
କଣ କିଓ?
ଏ ତମେ ଏ କାମ କେବେଠୁ ଶିଖିଲଣି?
ୟା ବାପା ଅମଳରୁ କରି ଆସୁଛୁ।
ଏବେ କଣ ତମ ବାପା ମରିଗଲେ?
ନାଇଁ ନାଇଁ ନାଇଁ, ବାପା ଘରେ ଅଛନ୍ତି। ଗୋଟେ ବାପା ଷ୍ଟେଜରେ ଅଛନ୍ତି, ଆଉ ଗୋଟେ ବାପା ପେଣ୍ଡିଂ ରୁମରେ ଅଛନ୍ତି, ଆଉ ଗୋଟେ ବାପା ପିନ୍ଧା ପିନ୍ଧି କରୁଛନ୍ତି। ଆମ ସମସ୍ତଙ୍କର ବାପା ସେଇଠି ଅଛନ୍ତି।
ଆଚ୍ଛା ଆଚ୍ଛା, ହଉ, ସମସ୍ତଙ୍କର ବାପା ସମସ୍ତଙ୍କୁ, ସାରା ପୃଥିବୀକୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ।
ହଁ।
ହଉ, ଆଚ୍ଛା, ଗୋଟେ ଜୋରା ଶ୍ଲୋକ କହିଲ।
ଗୋଟେ ଜରାବାତ ଶ୍ଲୋକ କହିବା, ହେଲେ କହିବା। ଜ୍ୱର ତ୍ରିପାଦ ଷଡ଼ଭୁଜଂ ନବଲୋଚନಂ ଭସ୍ମାଧିଲେପନ ଦେହେ କାଳଦଣ୍ଡସ୍ୟ ଧରଣಂ।
ଇଏ କଣ ସବୁ କହିଲ? ଇଏ ଉର୍ଦ୍ଦୁ ଭାଷା ପରି କିଛି ବୁଝିହେଲାନି।
ବୁଝେଇଦବା, ଇଏ ଆମ ବୈଦ୍ୟ ପାଠ।
ବୁଝେଇଦେଲା।
ବୁଝେଇଦବା। ଜ୍ୱର ତ୍ରିପାଦ, ଜ୍ୱରର ତିନି ଗୋଟି ପାଦ।
ତିନି ଗୋଟି ପାଦ।
ଷଡ଼ଭୁଜ, ଛଅ ଗୋଟି ହାତ।
ଛଅ ଗୋଟି ହାତ।
ନବଲୋଚନମ, ନଅ ଗୋଟି ଆଖି।
ନଅ ଗୋଟି ଆଖି।
ଭସ୍ମାଦି ଲେପନ ଦେହେ କାଳଦଣ୍ଡସ୍ୟ ଧରଣମ। ଯାହାକୁ ଜ୍ୱର ହେଇଥିବ, ତା ଦେହ ପାଉଁଶ ବର୍ଣ୍ଣ ଦେଖାଯାଉଥିବ, ସେ ଶିବଙ୍କ ବେମାର। ଏ କଦାପି ମାତ୍ରା ହେଲେ ଭଲ ହେବ ନାହିଁ।
ଶିବଙ୍କର ଯଦି କୋପ କାହା ଉପରେ ପଡ଼ିଯାଏ, ତା ଦେହ ଯଦି ଖରାପ ହୁଏ, ସେ ଦେହଟା କଣ ନା ପାଉଁଶ ବର୍ଣ୍ଣ ହେଇଯିବ।
ଠିକ ଠିକ।
ଶିବଙ୍କର ବେମାର ହେଲେ ଆଉ ମାନେ କେତେ କେତେ ପରିବାର ଧ୍ୱଂସ ହେଇଯାଏ।
ହଁ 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 ଶିବଙ୍କ ବେମାର ପାର ହବ ନାହିଁ।
ସବୁ ପାର ହେଇଯିବ। ଶିବଙ୍କ ବେମାର ପାର ହେବାଟା ବଡ଼ କଷ୍ଟ। ସେଥିପାଇଁ ଶିବଙ୍କ ମହିମା ବହୁତ ବହୁତ କରଣର କଥା। ବହୁତ ଗୁଡ଼ିଏ ଅଛି। ହଉ, ହେଲେ ଏଠି ଆମର ରୋଗୀ ଜଣେ ପଡ଼ିଛି, ଟିକେ ଦେଖିଲ।
ରୋଗୀ ଜଣେ ପଡିଛି କୋଉଠି ଏ?
ଏଇ ସେପାଖେ।
ଇଏ ମରିକି ପୁରା ପଚା ଗନ୍ଧ ହେଲାଣି।
କେମିତି କଣ କରିବା?
ତାଙ୍କର ଆଉ କିଏ କଣ ଅଛନ୍ତି?
ତାଙ୍କ ପିଲାମାନେ ଅଛନ୍ତି।
କୋଉଠିରେ ମା? ଅହିଶୁଲିପିଣୀ ହେଇଥାରେ ମା, ପାଚିଲା ବାଳରେ ସିନ୍ଦୁର ନା।
ସୁନାଲା ବାଜା ମଉସା।
ସାଙ୍ଗେ।